ଠକ ମହିଳା ଗିରଫ। ନିଜକୁ ଶ୍ରମ ବିଭାଗର ବଡ଼ ଅଧିକାରୀ କହି ମହିଳାମାନଙ୍କୁ ଟାର୍ଗେଟ କରି ଲୁଟୁଥିଲେ। ହେଲେ ଅଭିଯୋଗ ପରେ ଖୋଲିଯାଇଛି ଠକ ମହିଳାଙ୍କ ଅସଲ ମୁଖା। ଆଉ ଏବେ ପୋଲିସ କବ୍ଜାରେ ଜାଲିଆ ମହିଳା। ଜାଲିଆ ମହିଳାଙ୍କୁ ଭୁବନେଶ୍ୱରରୁ ଉଠାଇ ଆଣିଛି କପ୍ତିପଦା ପୋଲିସ। କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅଞ୍ଚଳର ବିନୋଦିନୀ ନାୟକ ନିଜକୁ ଶ୍ରମ ବିଭାଗର ଅଧିକାରୀ କହିବା ସହ ମହିଳାଙ୍କୁ ଲୋନ୍ କରାଇଦେବେ ବୋଲି କହି କପ୍ତିପଦା ଥାନା ପରାସିବାଡ଼ି ଅଞ୍ଚଳରୁ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଇଥିବା ବେଳେ ତାହା ଫେରାଇ ନଥିଲେ କି ଋଣ ମଧ୍ୟ କରାଇ ଦେଇ ନଥିଲେ। ଯାହାକୁ ନେଇ ଠକାମିର ଶିକାର ହୋଇଥିବା ମହିଳା କପ୍ତିପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ଠକ ମହିଳାଙ୍କୁ ଭୁବନେଶ୍ୱର ହଂସପାଳ ଅଞ୍ଚଳରୁ ଉଠାଇ ଆଣି ଥାନାରେ ତଦନ୍ତ କରିବା ପରେ ସ୍ୱଧାର ଗୃହକୁ ପଠାଇଯାଇଛି। ତଦନ୍ତ ପରେ ପୋଲିସ ଜାଲିଆ ମହିଳାଙ୍କ ଠକାମି ତାଲିକା ଦେଖି ତାଜୁବ ହୋଇଥିଲା। ମହିଳା ବିନୋଦିନୀ ନାୟକ କପ୍ତିପଦା ଥାନା ସମେତ ଉଦଳା, ଭଞ୍ଜପୁର, ଖାରବେଳନଗର ଥାନା, ବାଲିପାଟଣା ଥାନାରେ ରହି ଠକାମିର ଅଭିଯୋଗ, ଯାହାକି ବିଭିନ୍ନ ଥାନା ଅଞ୍ଚଳରୁ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛି। ଏହା ସହିତ ନିଜେ ବଞ୍ଚିବା ପାଇଁ 30ରୁ ଅଧିକ ସିମ୍ କାର୍ଡର ବ୍ୟବହାର କରିବା ସହ ବାରମ୍ବାର ନିଜର ଠିକଣା ବଦଳାଇ ଚାଲିଥିଲା। ଅଧିକ ସୂଚନା ପାଇଁ ଉଦଳା ରିପୋର୍ଟର ମାନସ ପାଣି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ତେବେ ତା ପୂର୍ବରୁ ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା।
ଏମିତି ଜଣେ ମ୍ୟାଡ଼ାମ୍ ଆସିଥିଲେ ଭୁବନେଶ୍ୱରରୁ ଯେ ମୁଁ ନିର୍ମାଣ ଶ୍ରମିକର କାମ କରେ ଆଉ ଇତି ଲୋନ୍ କରିଦେବା ପାଇଁ ପ୍ରତିଶ୍ରୁତି ଦେଇକି 1,25,000 ଟଙ୍କା ଲେଖା ଲୋନ୍ କରିଦେବେ, 10 ଲକ୍ଷ ଦେବେ ବୋଲି କହିକି ଏଇନାକୁ ଅନେକ ପଇସା ନେଇଛନ୍ତି ଲୋକଙ୍କ ପାଖରୁ। ଆମ କପ୍ତିପଦା ଏରିଆରୁ କୋଟିଏ ଖଣ୍ଡେ ଟଙ୍କା ନେଇଯାଇଛନ୍ତି। ଆଉ
ତାଙ୍କ ନାଁ ବିନୋଦିନୀ ନାୟକ ଆଉ ତାଙ୍କ ସ୍ୱାମୀଙ୍କ ନାଁ ଆନନ୍ଦ ନାୟକ। ଘର କେଉଁଝର ଜିଲ୍ଲା। ସେ ଲେବର ଅଫିସରେ ଅଫିସର ଭାବରେ କାମ କରୁଛନ୍ତି କହିକି ଲୋନ୍ କରେଇଦେବେ ବୋଲି କହିକି ଜଣକା ଜଣ ବହୁତ ଲୋକଙ୍କ ପାଖରୁ 30-40 ଲକ୍ଷ ଟଙ୍କା ଠକେଇ କରିଛନ୍ତି। ଇନଭେଷ୍ଟିଗେସନରୁ ଜଣାପଡ଼ୁଛି ସେ ଆମର ଭଞ୍ଜପୁର ଥାନାର, ଉଦଳା ଥାନା, ଆମର ବାଲିପାଟଣା ଥାନା, ଖାରବେଳ ନଗର ଥାନାର, ସାରା ଓଡ଼ିଶାରୁ ସେ ବହୁତ ଠକେଇ ମାମଲାରେ ସମ୍ପୃକ୍ତ ଅଛନ୍ତି ଓ ତାଙ୍କ ସହିତ ଆଉ କେଉଁ କେଉଁମାନେ ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ।
ଅଧିକ ସୂଚନା ପାଇଁ ମାନସ ପାଣି, ଉଦଳା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ମାନସ, ଯେଭଳି ଭାବରେ ମହିଳା ଜଣକ ଠକେଇ କରିଛନ୍ତି, ଅନେକ ମହିଳାଙ୍କୁ ଟାର୍ଗେଟ କରି ଲୁଟିଛନ୍ତି ଏବଂ ବିଭିନ୍ନ ଥାନା ଅଞ୍ଚଳରୁ ଅଭିଯୋଗ ଆସିଛି, କିଭଳି ଭାବରେ ଛାନଭିନ ପୋଲିସ ଚଳାଇଛି ଏହି ମାମଲାରେ ମାନସ?
ସୁନିତା, ନିଶ୍ଚିତ ଭାବରେ କହିପାରିବା ଯେଉଁ 420 ଠକ ମହିଳା ତାଙ୍କୁ କପ୍ତିପଦା ପୋଲିସ ଗିରଫ କରିଛି। କିନ୍ତୁ ଘଟଣା ଜଣା ପଡିଲା ଯେହେତୁ ବିଭିନ୍ନ ଅଞ୍ଚଳର ଆପଣ ଥାନା ଅଞ୍ଚଳରେ ଏଇ ଯୋଉ ମହିଳା ଅଛନ୍ତି ବିନୋଦିନୀ ନାୟକ, ଯାହାକି ନିଜକୁ ଶ୍ରମ ଅଧିକାରର ପରିଚୟ ଦେଇଥିଲେ, ଲୋକମାନଙ୍କୁ ଦେଇଥିଲେ ଏବଂ ତାଙ୍କ ପାଖକୁ ଯାଇ ବିଭିନ୍ନ ମାନେ ଯୋଉ ଲୋନ କରିଦେବାର ପ୍ରଲୋଭନ ଦେଖାଇଥିଲେ ଏବଂ ତାଙ୍କ ପାଖରୁ ଟଙ୍କା ଆଦାୟ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଟଙ୍କା ଯେତେବେଳେ ଆଦାୟ କରିଥିଲେ ତାପରେ ତାଙ୍କୁ ଆଉ ଦେଖା କରୁନଥିଲେ। ବାରମ୍ବାର ସେମାନେ ତାଙ୍କୁ ଫୋନ କରୁଥିଲେ ଏବଂ ଫୋନରେ ବି ଯୋଗାଯୋଗ ସେମାନେ ବାରମ୍ବାର ଫେଲ ହେଉଥିଲେ ଏବଂ କୌଣସି ପ୍ରକାର ସେମାନଙ୍କ ସହିତ ଯୋଗାଯୋଗ ହୋଇପାରୁନଥିଲା। ଅନ୍ୟପକ୍ଷରେ ଆମେ କହିପାରିବା ଯେହେତୁ ଏଇ ଯୋଉ ବିନୋଦିନୀ ନାୟକ ଯୋଉ ଅଛନ୍ତି ଠକ ମହିଳା, ତାଙ୍କ ଘର ହଉଛି ଆପଣଙ୍କର କେଉଁଝର ଜିଲ୍ଲାର ବଲାଣୀ ଅଞ୍ଚଳର। ତେଣୁ ସିଏ ଯେହେତୁ ଆମେ କହିପାରିବା ବିଭିନ୍ନ ଅଞ୍ଚଳ, ଆପଣ କୁହନ୍ତୁ ବାଲିପାଟଣା କୁହନ୍ତୁ, ଉଦଳା କୁହନ୍ତୁ, କପ୍ତିପଦା କୁହନ୍ତୁ, ଭଞ୍ଜପୁର କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ତାଙ୍କର ଏଇ ଠକେଇ ର ବର୍ତ୍ତମାନ ଚେର ଆସ୍ତେ ଆସ୍ତେ ଲମ୍ବିଛି ଏବଂ କହିପାରିବା ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ଲୋକଙ୍କ ପାଖରୁ ଠକି ନେଇଛନ୍ତି ନିଜକୁ ଶ୍ରମ ଅଧିକାରୀ କହିକି। ଏ ନେଇକି ଯୋଉ କପ୍ତିପଦା ଥାନାରେ କିଛି ଦିନ 4-5 ଦିନ ପୂର୍ବରୁ ଆପଣଙ୍କର ଅଭିଯୋଗ ହେଇଥିଲା। ଅଭିଯୋଗ ପରେ କପ୍ତିପଦା ଥାନା ଅଧିକାରୀ ମଧୁସ୍ମିତା ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଟିମ୍ ଗଠନ ପରେ ଗତକାଲି ଭୁବନେଶ୍ୱର ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଥିଲା। ଗିରଫ ପରେ ତାଙ୍କୁ କପ୍ତିପଦା ଥାନାକୁ ଅଣାଯାଇଥିଲା ଏବଂ ତାଙ୍କ ପାଖରୁ ତଦନ୍ତ ପରେ ଯାହା ଜଣା ପଡିଥିଲା ଯେ ବିଭିନ୍ନ ଅଞ୍ଚଳରୁ ସେ ଏମିତି ଠକେଇ କରୁଥିଲେ ନିଜକୁ ଶ୍ରମ ଅଧିକାରୀ କହିକି। ଏବଂ ଅନ୍ୟ ପାଖରେ କହିପାରିବା ସେ ଯେହେତୁ ବ୍ୟବହାର କରୁଥିଲେ ପାଖାପାଖି ଆପଣଙ୍କର କହିପାରିବା 30ଟି ମାନେ ସିମ୍ ଚେଞ୍ଜ କରୁଥିଲେ, ତାଙ୍କର ବିଭିନ୍ନ ବିଭିନ୍ନ ସମୟରେ ମୋବାଇଲ ନମ୍ବର ସବୁ ଚେଞ୍ଜ କରୁଥିଲେ ଏବଂ ଅନେକ ସମୟରେ ଲୋକମାନଙ୍କୁ ଏମିତି ଠକୁଥିଲେ। ଆମେ ଅନ୍ୟ ପକ୍ଷରେ କହିପାରିବା ଏଇ ଯୋଉ ତାଙ୍କୁ ବର୍ତ୍ତମାନ ତଦନ୍ତକୁ ଅଣାଯାଇଛି, ଗିରଫରେ ତଦନ୍ତ କରାଯାଉଛି ଏବଂ ତାଙ୍କ ସହିତ ଆଉ କାହାର ଲିଙ୍କ ରହିଛି ତାଙ୍କ ସହିତ ବର୍ତ୍ତମାନ ପୋଲିସ ତାକୁ ତଦନ୍ତକୁ ବର୍ତ୍ତମାନ ନେଇଛି। ସୁନିତା,
ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ପାଣି, ଉଦଳା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।